Hello everyone, welcome back to my channel. This is Youngster Dilip. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଆପଣମାନେ ଗୋଟେ ପ୍ରଫେସନାଲ୍ ବ୍ଲଗର କେମିତି ହେବେ। ଅର୍ଥାତ୍ ଯଦି ଆପଣମାନେ ବ୍ଲଗ୍ ବନାଇବା ପାଇଁ ଚାହାନ୍ତି ବା ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ଚାହାନ୍ତି ବ୍ଲଗିଂ, ତ ଆପଣମାନେ କେମିତି ଗୋଟେ ପ୍ରଫେସନାଲ୍ ୱେରେ ବ୍ଲଗିଂ ଅପଲୋଡ଼ କରିବେ। ଦେନ୍ ଯେଉଁମାନେ ଅଲରେଡ଼ି ବ୍ଲଗ୍ ଚ୍ୟାନେଲ୍ ଖୋଲି ଦେଇଛନ୍ତି, ତ ସେମାନେ କେମିତି ବ୍ଲଗ୍ ଅପଲୋଡ଼ କଲେ ବ୍ଲଗ୍ ଭାଇରାଲ୍ ହେବ। କହିବାର ତାତ୍ପର୍ଯ୍ୟ ହେଉଛି, ମୋତେ ବହୁତ ଜଣ କମେଣ୍ଟ ଦେଇଛନ୍ତି ଭିଡ଼ିଓରେ ଯେ ଭାଇ, ଆମେ ବ୍ଲଗ୍ ଅପଲୋଡ଼ କରୁଛୁ, ବଟ୍ ଆମ ଭିଡ଼ିଓ କେହି ଦେଖୁନାହାନ୍ତି। 5ରୁ 7ଟା ଭ୍ୟୁ ଆସୁଛି, 10ଟା 20 ଭ୍ୟୁ ଆସୁଛି, କେହି ବି ଦେଖୁନାହାନ୍ତି, ବାସ୍ ଭିଡ଼ିଓ ଭାଇରାଲ୍ ହେଉନି, ଷ୍ଟପ୍ ହେଇଯାଉଛି। ୱାଏ? କ'ଣ ପାଇଁ ଷ୍ଟପ୍ ହେଉଛି? କିଛି ଗୋଟେ ମିଷ୍ଟେକ୍ସ ଅଛି, ଯେଉଁ ମିଷ୍ଟେକ୍ସ ଆପଣମାନେ ଜାଣିନାହାନ୍ତି। ତ ସେ ମିଷ୍ଟେକ୍ସ କ'ଣ ଆଉ କେଉଁ ଟପ୍ 10 ରୁଲ୍ସ, ଆଜି ଆପଣମାନଙ୍କୁ ମୁଁ ଏମିତି ଟପ୍ 10 ରୁଲ୍ସ କହିବି, ଯେଉଁ 10ଟା ରୁଲ୍କୁ ଯଦି ଆପଣ ପାଳନ କରିବେ, ତାହେଲେ ଡେଫିନେଟଲି ଆପଣଙ୍କ ବ୍ଲଗ୍ ଭାଇରାଲ୍ ହେବ ଆଉ କେହି ବି ଅଟକେଇ ପାରିବେନି ଆପଣଙ୍କ ବ୍ଲଗ୍କୁ ଭାଇରାଲ୍ ହେବା ପାଇଁ। ତ ସେ 10ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ଆଜି ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ହଁ, ଯେଉଁମାନେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି ବ୍ଲଗିଂ ଚ୍ୟାନେଲ୍, ସେଇମାନେ ବି ଭିଡ଼ିଓକୁ ଦେଖିବେ। ଯେଉଁମାନେ ଟୋଟାଲ୍ ବି ଖୋଲି ନାହାନ୍ତି ବ୍ଲଗିଂ ଚ୍ୟାନେଲ୍, କିମ୍ବା ଯଦି ଗୋଟେ ଚ୍ୟାନେଲ୍ ଅଛି ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହାନ୍ତି, ତ ବ୍ଲଗ୍ ଚ୍ୟାନେଲ୍ କେମିତି ଖୋଲିବେ, ଖୋଲିଲା ପରେ ତାକୁ କ'ଣ କରିବା ପାଇଁ ପଡ଼େ, କ'ଣ ସବୁ ସେଟିଂ କରିବେ ଆଉ କ'ଣ ନଲେଜ୍ ଦରକାର ବ୍ଲଗିଂ ପାଇଁ, ତ ସେସବୁ ଡିଟେଲ୍ସ ଆଜି ଆପଣଙ୍କୁ ମୁଁ ଶିଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଆପଣମାନଙ୍କୁ ଏଇଭଳିଆ helpful content, YouTube related tricks, tips ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ, ଅଲ୍ ଓଭର ଓଡ଼ିଶାରେ ସବୁଠି ୟୁନିକ୍ ଷ୍ଟାଇଲ୍ରେ। ଠିକ୍ ଅଛି, ତ ବାସ୍ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନେ ଥମ୍ବନେଲ୍ ଦେଖିକି ବୋଧେ ଭାବୁଥିବେ ଯେ ମୁଁ କିଛି ଫାଲତୁ ଡିସ୍କସ୍ କରିବା ପାଇଁ ଏଠିକି ଆସିଛି କିମ୍ବା ସେମାନଙ୍କର ଫଟୋ ଲଗେଇକି ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ସେମିତି କିଛି ବି ନୁହଁ। ଥମ୍ବନେଲ୍ ମୁଁ ଏଇଥିପାଇଁ ଦେଇଛି ନା, ଆପଣମାନେ ସେମାନଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, କିନ୍ତୁ ମୋତେ ଜାଣିନାହାନ୍ତି। କିନ୍ତୁ ସେଇମାନଙ୍କୁ ଜାଣିଛନ୍ତି। ଆପଣମାନଙ୍କର ଟାଇମ୍ରେ ସେମାନେ ପଇସା ଇନକମ୍ କରୁଛନ୍ତି। ଆପଣମାନେ ଯେଉଁ ସେମାନଙ୍କୁ ଟାଇମ୍ ଦେଉଛନ୍ତି, 5 ମିନିଟ୍ କି 10 ମିନିଟ୍ ସେମାନଙ୍କ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ସେଇ ଭିଡ଼ିଓକୁ ଦେଖିବା ଦ୍ୱାରା, ଆପଣଙ୍କ ଦେଖିବା ଦ୍ୱାରା ସେମାନେ ବହୁତ ସାରା ପଇସା ଇନକମ୍ କରୁଛନ୍ତି। ତ ଆପଣ କାହିଁକି କରିବେନି? ଯଦି ଆପଣଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି ନା, ତ ଆପଣ ବି ସେମାନଙ୍କଠୁ ବହୁତ ପଇସା ଇନକମ୍ କରିପାରିବେ। ବାସ୍ ଆପଣଙ୍କ ପାଖରେ କିଛି ଗୋଟେ ଟ୍ୟାଲେଣ୍ଟ ଥିବା ଦରକାର। ତ ଆପଣ କ'ଣ କଲେ, ଧରି ନିଅନ୍ତୁ ଯଦି ଆପଣଙ୍କ ପାଖରେ କିଛି ବି ଟ୍ୟାଲେଣ୍ଟ ନାହିଁ, ତ ଆପଣ କ'ଣ କରିବେ? ଖାଇଲି, ପିଇଲି, ବଇଲି, ଶୋଇଲି, ସେମାନେ ଯେମିତି ଛାଡ଼ୁଛନ୍ତି, ଆପଣ ବି ଯଦି ଭାବିବେ ମୁଁ ବି ସେମିତି କରିକି ଛାଡ଼ିବି, ତ ସେସବୁ କରିକି ଛାଡ଼ିଦେଲେ ବି ପଳାଇବନି। କିନ୍ତୁ ସେସବୁ କରିକି ଛାଡ଼ିବା ପରେ କ'ଣ କରିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କୁ ଆଜି ମୁଁ ଶିଖେଇବି, ସେଥିପାଇଁ ଧ୍ୟାନର ସହିତ ଭିଡ଼ିଓକୁ ଦେଖିବେ। ଆଉ ସେମାନେ କ'ଣ ପଇସା କମାଉଛନ୍ତି, ସେମାନଙ୍କଠୁ 100 ଗୁଣର ଅଧିକ ଏଇ ପଇସା ଆପଣ କମାଇ ପାରିବେ, ଯଦି ଆପଣ ଏଇ ଟପ୍ 10 ରୁଲ୍କୁ ଫଲୋ କରିବେ। ଠିକ୍ ଅଛି। ଆଉ ହଁ, ଏଇଠି ଆପଣମାନେ ଭାବୁଥିବେ ଯେ ମୁଁ କିଛି ଷ୍ଟାଇଲ୍ ମାରିକି କହୁଛି। No, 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 no. ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିଲା ପରେ ଆପଣ ଜାଣିବେ ମୁଁ ଷ୍ଟାଇଲ୍ ମାରୁଛି କି ରିଏଲ୍ କଥା କହୁଛି। ଠିକ୍ ଅଛି। ତ ବାସ୍ ଏବେ କେତେ ଜଣ ପଳେଇ ଆସିବେ ଭଦ୍ର ବ୍ୟକ୍ତି, ଭିଡ଼ିଓ ତଳେ କମେଣ୍ଟ ଦେଇଦେବେ ଯେ ଭାଇ, ଆଗ ତୋ ଭିଡ଼ିଓ ଭାଇରାଲ୍ କରିକି ଦେଖାରେ, ତାପରେ ତୁ ଆମକୁ କହିବୁ। ଭାଇମାନେ, ଯେଉଁମାନେ ସେଇଭଳିଆ ଚିନ୍ତାଧାରାରେ ଆସିଛ, ଦୟାକରି ଭିଡ଼ିଓକୁ ଏବେ ସ୍କିପ୍ କରିକି ପଳାଅ। ଏଇ ଭିଡ଼ିଓ ମୁଁ ସେଇମାନଙ୍କ ପାଇଁ ବନାଉଛି ଯେଉଁମାନେ ନୂଆରେ କ୍ରିଏଟର୍ସ ହେବା ପାଇଁ ଚାହାନ୍ତି, ଯେଉଁମାନେ ବ୍ଲଗିଂ କରିବା ପାଇଁ ଚାହାନ୍ତି, ଯେଉଁମାନଙ୍କ ପାଖରେ କିଛି ବି ଟ୍ୟାଲେଣ୍ଟ ନାହିଁ, ଫର୍ ଏକ୍ଜାମ୍ପଲ୍ ଡ୍ୟାନ୍ସ ନାହିଁ, ସିଙ୍ଗିଂ ନାହିଁ କି କୌଣସି କୁକିଂ ରିଲେଟେଡ଼ ଟ୍ୟାଲେଣ୍ଟ କି କିଛି ବି ଟ୍ୟାଲେଣ୍ଟ ନାହିଁ, କିନ୍ତୁ ସେମାନେ ବି ଗୋଟେ ଗୋଟେ ବ୍ଲଗର ହେଇପାରିବେ। ତ ସ୍ପେସିଆଲି ସେଇମାନଙ୍କ ପାଇଁ ମୁଁ ବନାଉଛି। ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ତ ସେମାନେ ଡେଫିନେଟଲି ହେଇପାରିବେ, ବଟ୍ ଯେଉଁମାନଙ୍କ ପାଖରେ କିଛି ବି ନାହିଁ ସେମାନେ ବି ହେଇପାରିବେ। ଓକେ, ତ ସେଇଥିପାଇଁ ଫାଲତୁ ପିଲା ଭିଡ଼ିଓକୁ ସ୍କିପ୍ କରି ଯାଅ ହାରି ପ୍ଲିଜ୍। ଯେଉଁମାନେ ଦେଖିବା ପାଇଁ ଚାହୁଁଛ, ଲାଷ୍ଟ ଟାଇମ୍ ଦେଖିବ। ଓକେ, ଆଉ ହଁ, ଏ ଭିଡ଼ିଓ ଦେଖିଲା ପରେ ତୁମ ଲାଇଫ୍ ବି ଚେଞ୍ଜ ହେଇପାରେ 100%, because ଏ ଭିଡ଼ିଓରେ ମୁଁ ଏମିତି କିଛି ଶିଖେଇବି। ବେଶୀ କଥା କହିଦେଲି ନା? କହୁଛି, 7 ଇୟର୍ ଏକ୍ସପିରିଏନ୍ସ ଅଛି ମୋର, ଫାଲତୁରେ ମୁଁ ତୁମକୁ ଶିଖେଇବିନି। ସେଥିପାଇଁ କହୁଛି ଧ୍ୟାନର ସହିତ ଦେଖିବ। ଓକେ, ତ ଫାର୍ଷ୍ଟ ପଏଣ୍ଟ ହେଲା ଇକ୍ୱିପମେଣ୍ଟସ୍। ସମସ୍ତେ କ'ଣ କରନ୍ତି ନା, ଭାବନ୍ତି ଯଦି ମୋର ଗୋଟେ ଭଲ ଘର ହେଇଥାନ୍ତା ତାହେଲେ ମୁଁ ଭିଡ଼ିଓ ବନେଇଥାନ୍ତି। କେତେ ଜଣ ଭାବନ୍ତି ଯଦି ମୋ ପାଖରେ ଗୋଟେ ଭଲ ଫୋନ୍ ହେଇଥାନ୍ତା ତାହେଲେ ମୁଁ ଭିଡ଼ିଓ ବନେଇଥାନ୍ତି। ମୋ ପାଖରେ ତ ଭଲ ଫୋନ୍ ବି ନାହିଁ, ଭଲ ଘର ବି ନାହିଁ, ଫ୍ୟାମିଲି ସପୋର୍ଟ ନାହିଁ, ନା ମୁଁ ବ୍ଲଗ୍ ବନେଇବିନି। ଦୟାକରି ଏଇ ଯେଉଁ ଚିନ୍ତାଧାରା ଅଛି ନା, ଫାର୍ଷ୍ଟ ୟାକୁ ଚେଞ୍ଜ କର। You can do, ତମେ କରିପାରିବ, ତମେ ହିଁ କରିପାରିବ। ତ ପ୍ଲିଜ୍ ତମେ କରିପାରିବ, ସେଲ୍ଫ କନଫିଡେନ୍ସ ନିଅ ୟାର। ସବୁ ଦୁନିଆରେ ଯେତେ ଜଣ ବି ଟପ୍ ଲେଭେଲରେ ପହଞ୍ଚିଛନ୍ତି, ସେମାନେ ବି ଜିରୋରୁ ହିରୋ, ଜିରୋରୁ କି ଏମିତି ନାହିଁ ଡାଇରେକ୍ଟ ମାନେ ହିରୋ ହେଇଯାଇଛି। ସେଇଥିପାଇଁ କହୁଛି, you have a talent. ତୁମ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି। ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଦେଇଛନ୍ତି। ବାସ୍ ତାକୁ ୟୁଟିଲାଇଜ୍ କର, ତାକୁ ଡିଜିଟାଲକୁ ନେଇକି ଯାଅ। ଛୋଟିଆ ଚା ଦୋକାନ ବନେଇଥିବା MBA ଚାୟବାଲା ଏବେ ବର୍ତ୍ତମାନ କ'ଣ ଟପ୍ ଲେଭେଲରେ ପହଞ୍ଚିଲା। କେମିତି? ତାକୁ ଡିଜିଟାଲ ପ୍ଲାଟଫର୍ମରେ ନେଇକି ଗ୍ରୋ କଲା। ସେଇଥିପାଇଁ ତୁମ ପାଖରେ ଗୋଟେ ବିଜନେସ୍ ଥିବ, ତୁମେ ଯଦି ତାକୁ ଡିଜିଟାଲରେ ନେଇଯିବ ନା, ସେଇ ବିଜନେସ୍ ହିଁ ତୁମର କରୋଡ଼ପତି ବିଜନେସ୍ ହେଇଯିବ। ସେଇଥିପାଇଁ କହୁଛି, social media most important. Social ମିଡ଼ିଆରେ ତୁମେ ଯେତିକି ଟାଇମ୍ ସ୍ପେଣ୍ଡ କରୁଛ ନା, ସେତିକି ଟାଇମ୍ ସ୍ପେଣ୍ଡ କରିକି ତୁମେ ଯଦି ପଇସା ଇନକମ୍ କରିବ ତ ପିତା ସେଇଟା କ'ଣ ପିତା କି? ପିତା ନାହିଁ ନା। ତୁମକୁ ପଇସା ମିଳିବ, ୱିଥ୍ ତୁମକୁ ଫେମ୍ ମିଳିବ, ପପୁଲାର ହେବ, ତୁମେ ପପୁଲାର ହେବ, ପଇସା ମିଳିବ, ସବୁ କିଛି, ଏଭ୍ରିଥିଙ୍ଗ, ରେସପେକ୍ଟ ମିଳିବ। ତ କ'ଣ ହେଉଛି? ୟୁଟ୍ୟୁବର ହେବାଟା କ'ଣ ଭୁଲ? ଜମା ବି ଭୁଲ ନୁହଁ। ଡିସିସନ୍ ଯାହା ବି ନେବ, ପୁରା ଭାବି ଚିନ୍ତି ନେବ। ୟୁଟ୍ୟୁବର ହେବ ମାନେ ହେବ। ମୁଁ ଶିଖେଇବି ତୁମେ କେମିତି ୟୁଟ୍ୟୁବର ହେବ। ଠିକ୍ ଅଛି? ତ ଫାର୍ଷ୍ଟ ହେଲା ଇକ୍ୱିପମେଣ୍ଟସ୍। ଯେଉଁ କେତେ ଜଣ ଭାବୁଛନ୍ତି ମୋ ପାଖରେ ଘର ନାହିଁ, ଫୋନ୍ ନାହିଁ, ଇଏ ନାହିଁ, ସେ ନାହିଁ, ଏଟସେଟ୍ରା। କହୁଛି, ତୁମ ପାଖରେ ଯଦି ଗୋଟିଏ ଫୋନ୍ ହିଁ ଅଛି ନା, ଖାଲି ଗୋଟିଏ ଫୋନ୍, ମୁଁ କହୁନି ଆଇଫୋନ୍ କଥା ଏଇଠି, 20,000 50,000 ଟଙ୍କିଆ ଫୋନ୍ କଥା ମୁଁ କହୁନି, ସେଇ ଟଙ୍କା 7-8 ହଜାର ଟଙ୍କିଆ ଫୋନ୍ ବି ଯଦି ଅଛି ନା, ତୁମେ ବ୍ଲଗ୍ ଚ୍ୟାନେଲ୍ ଖୋଲିପାରିବ, ବ୍ଲଗ୍ ଭିଡ଼ିଓ ବନାଇ ପାରିବ। ଯଦି ତୁମର ସେଠି କନଫିଡେନ୍ସ ଅଛି ଯେ ନାଇଁ, ମୁଁ ବ୍ଲଗ୍ ଚ୍ୟାନେଲ୍ କରିବି, ବ୍ଲଗ୍ ଭିଡ଼ିଓ କରିକି ଅପଲୋଡ଼ କରିବି, ଦେନ୍ ତୁମେ ବନେଇ ପାରିବ। କାହା କଥା ବି ଶୁଣିବନି, ତୁମେ ବନେଇବା ଷ୍ଟାର୍ଟ କରିବ। ଭାବିବି ଭାବିବି କହିକି ଯଦି ନ କରିବ ନା, ସେଇଟା ତୁମର ବହୁତ ବଡ଼ ଭୁଲ। ସେଥିପାଇଁ ଯେଉଁଟା ଭାବିବ, ସେଇଟା ସଡନ୍ ଷ୍ଟାର୍ଟ କରିବ। ଡିସିସନ୍ ନେବ ଫାଷ୍ଟ, 5-10 ଜଣ ପଚାରିବ, ପଜିଟିଭ୍ ରେସ୍ପନ୍ସ। କେତେ ଜଣ ଅଛନ୍ତି ଖାଲି ଡିମୋଟିଭେଟ୍ କରିବେ, ଏଗୁଡ଼ା ଫାଲତୁ ଜିନିଷ କରନା। କିନ୍ତୁ ତୁମକୁ ଯେଉଁଟା ଭଲ ଲାଗିବ, ତୁମେ ସେଇଟା କରିବ, ଡେଫିନେଟଲି କରିବ। ଠିକ୍ ଅଛି? ତ ଏବେ କହୁଛି ରିକ୍ୱାରମେଣ୍ଟସ୍ କଥା। ବ୍ଲଗିଂ ଚ୍ୟାନେଲ୍ କରିବା ପାଇଁ ନା, ଫାଷ୍ଟ ଆମକୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ ତ ଜାଣିବା ପାଇଁ ହେଲେ ଉପରେ I button ଆସୁଛି, କ୍ଲିକ୍ କରିକି ଭିଡ଼ିଓ ଦେଖିନିଅ। କିନ୍ତୁ ଏବେ ଦେଖିବନି, ପରେ ଦେଖିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ତାକୁ ଆମେ ବ୍ଲଗ୍ ରିଲେଟେଡ଼ କରିଦେବା। ତ ଡେଲି ଆମେ ବ୍ଲଗ୍ ଅପଲୋଡ଼ କରିବା। ତ ଯେଉଁ ଆମେ ଡେଲି ବ୍ଲଗ୍ ଅପଲୋଡ଼ କରିବା, ତ ତାକୁ ଆମେ କ'ଣ କ'ଣ ଇକ୍ୱିପମେଣ୍ଟସ୍ ଦରକାର ତାକୁ? ତ ଫାର୍ଷ୍ଟ ହେଲା ଆମକୁ ଗୋଟେ ଫୋନ୍ ଦରକାର, ସେକେଣ୍ଡରେ ଆମକୁ ଗୋଟେ ମାଇକ୍ ଦରକାର। ଦେଖନ୍ତୁ, ଏଇ ଯେଉଁ ମାଇକ୍ ବର୍ତ୍ତମାନ ମୁଁ ୟୁଜ୍ କରୁଛି, ଏ ମାଇକ୍ଟା ହେଉଛି ବୋୟା ମାଇକ୍। ମାଇକ୍ର କଷ୍ଟ ହେଉଛି 700 900 ଭିତରେ, 700 ଟଙ୍କା ଭିତରେ ବୋଧେ। ତ ଏ ମାଇକ୍ ହେଉଛି best quality mic audio recording ପାଇଁ। ତ ଆପଣମାନେ ନିଜ ଫୋନ୍ରେ କନେକ୍ଟ କରିବେ, ଗୋଟେ ସେଟିଂ ଅଛି, ସେ ସେଟିଂକୁ ଅନ୍ କରିଦେବେ। ସେ ସେଟିଂଟା ମଧ୍ୟ ମୁଁ କହିଦେବି, ନେକ୍ସଟ ଭିଡ଼ିଓରେ କହିଦେବି। ସେ ସେଟିଂଟା ଅନ୍ କଲା ପରେ ଏ ମାଇକ୍ ବି ଅଟୋମେଟିକ୍ ମୋବାଇଲ ସହିତ କନେକ୍ଟ ହେଇଯିବ, ଆପଣମାନେ ଇଜିରେ ବ୍ଲଗ୍ ବନେଇ ପାରିବେ। ତାପରେ ଆପଣଙ୍କୁ ଦରକାର ଗୋଟେ ଟ୍ରାଇପଡ଼। ଟ୍ରାଇପଡ଼ ମାନେ କ'ଣ? ଟ୍ରାଇପଡ଼ ଥୋଇକି ଯଦି ବ୍ଲଗ୍ ବନେଇବେ, କେହି ବି ଦେଖିବା ପାଇଁ ଟିକେ ପସନ୍ଦ କରିବେନି। ତ କରିବେ କ'ଣ, ମାନେ ଏମିତି ବେଟର୍ ହେବ ଆପଣ ଗୋଟେ ମିନି ଟ୍ରାଇପଡ଼, ମାନେ ଯେଉଁ ବ୍ଲଗିଂ ଟ୍ରାଇପଡ଼ କୁହନ୍ତି, ତ ସେ ଏ ଦେଖନ୍ତୁ ସ୍କ୍ରିନ୍ରେ। ତ ଏଇଭଳିଆ ଯଦି ଆପଣ ଆଣିଦେବେ ଗୋଟେ, ତ ଆପଣଙ୍କୁ ଧରିକି ବ୍ଲଗ୍ ବନାଇବା ପାଇଁ ଇଜି ହେବ। ତ ଗୋଟେ ମାଇକ୍ ଆଉ ଗୋଟେ ଟ୍ରାଇପଡ଼ର ଜରୁରତ, ମାନେ ଗୋଟେ ବ୍ଲଗିଂ କିଟ୍, ମାନେ ଯେଉଁ ଆମର ମିନି ଟ୍ରାଇପଡ଼। ଓକେ, ତ ଏ ଦୁଇଟି ଯାକ ଇକ୍ୱିପମେଣ୍ଟସର ଲିଙ୍କ୍ ମୁଁ ଦେଇଦେଇଛି ଭିଡ଼ିଓ ତଳେ। ଟାଇଟଲକୁ ଟଚ୍ କଲା ପରେ ତଳେ ଆସିଯିବ ଲିଙ୍କ୍, କ୍ଲିକ୍ କରିକି ଅର୍ଡ଼ର କରିନେବେ। ତ ଏଇ ଦୁଇଟାରେ ଆପଣମାନେ ବ୍ଲଗ୍ ବନେଇ ପାରିବେ ଇଜିରେ, ଯଦି ଗୋଟେ ଫୋନ୍ ଅଛି, ଗୋଟେ ମାଇକ୍ ଅଛି, ଗୋଟେ ଗୋରିଲା ପୋଡ଼ ଅଛି। ଏ ତିନିଟା ସାହାଯ୍ୟରେ ଆପଣମାନେ ବ୍ଲଗ୍ ବନେଇ ପାରିବେ। ତ ଯେତେବେଳେ ଆପଣ ବ୍ଲଗ୍ ବନେଇବେ, ଧୀରେ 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 ଆପଣ ବ୍ଲଗ୍ ଭାଇରାଲ୍ ହେବ। ଦେନ୍ ଯେତେବେଳେ ଆପଣ ପପୁଲାର ହେବେ, ଦେନ୍ ଆପଣ ସେତେବେଳେ କ୍ୟାମେରା କିଣନ୍ତୁ, ଘର କରନ୍ତୁ କି ଯାହା କରନ୍ତୁ, ସେତେବେଳେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଷ୍ଟାର୍ଟିଂରୁ ନା ସମସ୍ତଙ୍କୁ ଏମିତି ହିଁ ମେହନତ କରିବା ପାଇଁ ପଡ଼ିବ, ଜିରୋରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ତ ଫୋନ୍ ଅଛି ନା, ଫୋନ୍ରେ କାମ ଚଳେଇ ଦିଅ। ଯଦି ମାଇକ୍ କିଣିବା ପାଇଁ ବି ପଇସା ନାହିଁ ନା, କିଛି ପ୍ରୋବ୍ଲେମ୍ ନାହିଁ। ଫୋନ୍ରେ ଯେତିକି ସାଉଣ୍ଡ କ୍ୱାଲିଟି ଅଛି, it's okay, no problem. Direct phone ହିଁ ଭିଡ଼ିଓ କରିବା ଷ୍ଟାର୍ଟ କରିବ। ତଫାତ୍ କ'ଣ ଏବେ ତୁମେ ଭାବିବ? ଏବେ ତୁମକୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ସେମାନେ ଭିଡ଼ିଓ କରିକି ଖାଇଲି ପିଇଲି ଶୋଇକି କହିକି ସେମାନଙ୍କର ଭାଇରାଲ୍ ହେଇଯାଉଛି, ତୁମର କ'ଣ ପାଇଁ ଭାଇରାଲ୍ ହେଉନି? ଭାଇରାଲ୍ ହେଉନି ଏଥିପାଇଁ ନା, ସେମାନଙ୍କର ଅଲରେଡ଼ି ଫେସ୍ ଭ୍ୟାଲ୍ୟୁ ଅଛି। ସେମାନେ ଟିକଟକ୍ରେ ଫେମସ୍ ଥିଲେ, ଇନଷ୍ଟାଗ୍ରାମରେ ପପୁଲାର ଅଛନ୍ତି, ସେମାନଙ୍କର ଫେସ୍ ଭ୍ୟାଲ୍ୟୁ ଅଛି ୟାର। ସେମାନେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି, ଯେଉଁଥିପାଇଁ ତାଙ୍କ ରିଏଲ୍ ଲାଇଫ୍ ଜିନିଷକୁ ଲୋକେ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଆଉ ତୁମକୁ କିଏ ଦେଖିଛି? ତୁମକୁ କିଏ ଚିହ୍ନିଛି ମୋତେ କହିଲ? ତୁମେ କ'ଣ ଫିଲ୍ମ ଷ୍ଟାର ନା ଭିକାରୀ ଷ୍ଟାର? ଆଇଦର ଫିଲ୍ମ ଷ୍ଟାର ହେଲେ ଲୋକ ଚିହ୍ନିବେ କି ଜାଣିବେ, ନହେଲେ ଭିକାରୀ, ପୁରା ନମ୍ବର ୱାନ୍ ଭିକାରୀ ହେଲେ ବି ଲୋକ ଚିହ୍ନିବେ। ଆଇଦର ସବୁଠୁ ଲୋ ହୁଅ, ସମସ୍ତେ ଚିହ୍ନିବେ, ନହେଲେ ସବୁଠୁ ହାଇ ହୁଅ, ସମସ୍ତେ ଚିହ୍ନିବେ। ଏକ୍ଜାମ୍ପଲ୍, ଦୁଇଟା ହାତ ନଥିବ, ତୁମେ ଭିଡ଼ିଓ ବନେଇବ, ଭାଇରାଲ୍ ହେଇଯିବ ପକ୍କା। କିନ୍ତୁ ହାତ ଗୋଡ଼ ଥିବ, ସବୁ ଥିବ, ସବୁଠୁ ସୁନ୍ଦର ହେଇଥିବ ଯଦି ଭାଇରାଲ୍ ହେବ। ମିଡ଼ିୟମ୍ ଯଦି ଆମ ଭଳିଆ ରହିବ, ଜମା ବି ଭାଇରାଲ୍ ହେବନି। ମାନେ ଏକ୍ଜାମ୍ପଲ୍ ଦେଲି ମୁଁ। ତ ସେଇଥିପାଇଁ ଆମକୁ ଆମ ପାଖରେ ଥିବା ଟ୍ୟାଲେଣ୍ଟକୁ ଗୋଟେ ପ୍ଲାଟଫର୍ମରେ ଫାଷ୍ଟ ଆମକୁ ରିପ୍ରେଜେଣ୍ଟ କରିବା ପାଇଁ ପଡ଼ିବ। ସେ ପ୍ଲାଟଫର୍ମକୁ ଆମକୁ ଗ୍ରୋ କରିବା ପାଇଁ ପଡ଼ିବ। ଗ୍ରୋ କଲା ପରେ ଦେନ୍ ଆମର ପର୍ସନାଲ୍ ଲାଇଫ୍କୁ ଲୋକମାନେ ଦେଖିବା ପାଇଁ ପସନ୍ଦ କରିବେ। ସେମାନଙ୍କୁ କାହିଁକି ଲୋକମାନେ ଦେଖିଥାନ୍ତେ? ସେମାନେ ଯେହେତୁ ଟିକଟକ୍ରେ ପପୁଲାର ଥିଲେ, ରିଲ୍ସ ସେମାନଙ୍କର ଦେଖୁଥିଲେ ଅନ୍ୟମାନେ। ଯେତେବେଳେ ଟିକଟକ୍ ବନ୍ଦ ହେଇଗଲା, ଦେନ୍ ସେମାନେ ଇନଷ୍ଟାଗ୍ରାମକୁ ପଳେଇଲେ। ତାପରେ ସେମାନଙ୍କୁ ଦେଖିଲେ। ତ ଇନଷ୍ଟାରେ ଦେଖିଲା ପରେ ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଦେଲେ। କାହିଁକିନା ଇନଷ୍ଟାରେ ବହୁତ କମ୍ ପଇସା ମିଳେ, ବ୍ରାଣ୍ଡର କିଛି ପ୍ରମୋସନ୍ କଲେ ଅଳ୍ପ ପଇସା ମିଳେ, ବଟ୍ ୟୁଟ୍ୟୁବ୍ରେ ବହୁ ମାତ୍ରାରେ ପଇସା ମିଳେ। ସେଥିପାଇଁ ସମସ୍ତେ ୟୁଟ୍ୟୁବକୁ ପଳେଇଲେ। ୟୁଟ୍ୟୁବକୁ ପଳେଇଲା ପରେ ଯେତେବେଳେ ୟୁଟ୍ୟୁବ୍ରେ ଭିଡ଼ିଓ ଲୋକମାନେ ଯେତେବେଳେ ସେମାନେ ଦେଖିବା ଷ୍ଟାର୍ଟ କଲେ, ଗୋଟେ ଗୋଟେ ଭିଡ଼ିଓ ପଳେଇ ଆସିଲା ସେମାନଙ୍କ ପାଖକୁ। ତ ଯେତେବେଳେ ସେମାନେ ନୋଟିଫିକେସନ୍ ଆସିଲା, ଦେଖିଲେ, ଗୋଟେ ଗୋଟେ ଭିଡ଼ିଓ ଦେଖିଲେ ରିଅଲ୍ ଲାଇଫ୍ରେ ସେମାନଙ୍କୁ, ହଁ, ଏମାନେ ଏମିତି ଖାଉଛନ୍ତି, ଏମିତି ଶୋଉଛନ୍ତି, ଏମିତି ବସୁଛନ୍ତି କି ଯାହା ବି ତାଙ୍କ ପର୍ସନାଲ ଜିନିଷ ଯାହା ବି।
ତ ସେମାନଙ୍କୁ ଇଣ୍ଟରେଷ୍ଟ ଲାଗିଲା ଯେ ସେମାନଙ୍କ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟ ଲାଗିବ, ଅବଭିୟସଲି ଇଣ୍ଟରେଷ୍ଟ ଲାଗିବ, କାହିଁକିନା ସେମାନଙ୍କ ଅଲରେଡ଼ି ଫେମ୍ ଥିଲା, ଫେମ୍ ବନିଯାଇଛି। ତ ତୁମେ ତ ପପୁଲାର ନୁହଁ ନା। ତ ତୁମେ ପପୁଲାର ହେବା ପାଇଁ ତୁମକୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ, ସେଇଟା ତୁମକୁ ଡିସାଇଡ଼୍ କରିବା ପାଇଁ ପଡ଼ିବ। ତୁମେ ନିଜେ ସେଇଟା ବାଛିବା ପାଇଁ ପଡ଼ିବ, ତୁମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ବା ସେଇଟାକୁ ନେଇକି ତୁମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ତୁମ ପାଖରେ କିଛି ବି ଗୋଟେ ଟ୍ୟାଲେଣ୍ଟ ତ ଥିବ ନା, ଥିବ। ଯଦି ବି କିଛି ବି ଟ୍ୟାଲେଣ୍ଟ ନାହିଁ ନା, ତ କ'ଣ କରିବ ମୁଁ କହୁଛି ଦେଖ। ଫାଷ୍ଟ ଇକ୍ୱିପମେଣ୍ଟ ମନେ ରହିଲା, ଏ ତିନିଟା ଜିନିଷ କିଣିବା ପାଇଁ ପଡ଼ିବ। କିଣିଦେଲା ପରେ ତାପରେ ଭିଡ଼ିଓ ଷ୍ଟାର୍ଟ କରିବ। ଭିଡ଼ିଓ ଷ୍ଟାର୍ଟ କଲା ପରେ ଫାଷ୍ଟ ହେଉଛି ଲର୍ଣ୍ଣିଂ ଆଣ୍ଡ ଫିଡ଼ବ୍ୟାକ୍। ଯେତେବେଳେ ତୁମେ ଭିଡ଼ିଓ ବନେଇବ, କିଛି ଗୋଟେ ଭିଡ଼ିଓରେ କହିବ, ତ ମୋର ଟିକେ ଗଳା ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି, ଆଡ଼ଜଷ୍ଟ କରିନେବ। ଭଏସ୍ ଉପରେ ଇଫେକ୍ଟ ପଡ଼ିଲାଣି, ଦିନ ସାରା ବହୁତ ଟାୟାର୍ଡ଼ ହେଇଯାଇଥିଲି, ତଥାପି ମୋତେ ଭିଡ଼ିଓ ବନାଇବା ପାଇଁ ପଡ଼ୁଛି because of you all. ତୁମ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ସେଥିପାଇଁ। ଓକେ, ତ କ'ଣ କହୁଥିଲି? Learning and feedback. ତୁମେ ଭାବିବନି ଯେ ମୁଁ ହିଁ ସବୁକିଛି ଶିଖିଦେଇଛି ଆଉ ମୁଁ ଯେଉଁ ଭିଡ଼ିଓ ବନାଉଛି ଟପ୍ ନମ୍ବର 1 ଭିଡ଼ିଓ, ଲୋକେ ଯେମିତି ହେଲେ ଲୋକେ ଦେଖିବେ ଏଇଟା, ଏମିତି ଭୁଲ ସୁଦ୍ଧା ଭାବିବନି। ତୁମେ ଯେତେ ଭିଡ଼ିଓ ବନାଉଛ ବନ, ତା ପୂର୍ବରୁ ତୁମକୁ ଫାଷ୍ଟ ତୁମେ ଯେଉଁ ରିଲେଟେଡ଼୍ ଭିଡ଼ିଓ ବନାଉଛ ସେଇ ରିଲେଟେଡ଼୍ ଚ୍ୟାନେଲକୁ ଯାଇକି ଦେଖିବ ସେମାନେ କେମିତି ବନାଉଛନ୍ତି, ସେମାନଙ୍କଠୁ କିଛି ଶିଖିବ। ଭାବିବନି ଯେ ହଁ ସିଏ ତ ବନାଉଛି, ମୋର କ'ଣ ଗଲା, ସିଏ କ'ଣ ଏମିତି ବନାଉଛି, କ'ଣ ପାଇଁ ତା ଭିଡ଼ିଓ ଭାଇରାଲ୍ ହେଉଛି, ସେଇଟା ତୁମକୁ ଜାଣିବାର ଅଛି। ତା ଭିଡ଼ିଓ ତଳେ ଯାଇ କମେଣ୍ଟ ଦେଖିବ, ଲୋକେ କ'ଣ କମେଣ୍ଟ ଦେଉଛନ୍ତି, ଲୋକଙ୍କୁ କ'ଣ ଭଲ ଲାଗୁଛି। ଯେତେବେଳେ ତୁମେ ଭିଡ଼ିଓ ବନେଇବ, ଲୋକ ବି ତୁମ ଭିଡ଼ିଓକୁ ଦେଖିବେ, ତୁମ ଭିଡ଼ିଓକୁ ଲୋକେ କମେଣ୍ଟ ଦେବେ। ତ ତୁମର କାମ ହେଲା ସବୁ କମେଣ୍ଟକୁ ରିଡ଼୍ କରିବ, ପଢ଼ିବ ଆଉ ଫିଡ଼ବ୍ୟାକ୍ ନେବ। ଅର୍ଥାତ୍ ଲୋକଙ୍କୁ ପଚାରିବ, ଭିଡ଼ିଓରେ ପଚାରିବ ଯେ ଏଇ ଯେଉଁ ଭିଡ଼ିଓଟା ଆଜି ମୁଁ ବନେଇଲି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଭିଡ଼ିଓଟା କହିବେ ଭଲ ଲାଗିଲା କି ନାହିଁ, ଯଦି କେଉଁଠି ମିଷ୍ଟେକ୍ ଥାଏ ତାହେଲେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଆପଣଙ୍କର ଯେଉଁଠି ଭିଡ଼ିଓରେ ଭୁଲ ଥିବ, ପବ୍ଲିକ୍ ଆପଣଙ୍କୁ କମେଣ୍ଟ କରି ଜଣାଇବେ ଯେ ଏଇଠି ଭୁଲ ଅଛି, ସେଇଠି ଭୁଲ ଅଛି, ଏମିତି। ତ ଆପଣ ସେ ଯେଉଁ କମେଣ୍ଟଟାକୁ ନେଗେଟିଭ୍ ନେବେନି, ସେ କମେଣ୍ଟଟାକୁ ପଜିଟିଭ୍ ୱେରେ ନେବେ। ଏମିତି କେତେ ଜଣ ଅଛନ୍ତି ଯେଉଁମାନେ ଫାଲତୁ କମେଣ୍ଟ ଦିଅନ୍ତି, ସେଗୁଡ଼ାକୁ ଇଗ୍ନୋର କରିବେ। ଗୋଟେ କ୍ଲିକ୍ରେ hide from user, sorry hide user from your channel touch କରିଦେବ, ଡାଇରେକ୍ଟ ରିମୁଭ୍ ହେଇଗଲା। ସେ ତାକୁ ଲାଗୁଥିବ ଯେ ତୁମକୁ ବେଡ୍ କମେଣ୍ଟ ସେ ଦେଉଛି, ସେ ନିଜେ ଖୁସି ହେଇଯାଉଥିବ, କିନ୍ତୁ ତୁମ ଉପରେ ଚ୍ୟାନେଲରେ କିଛି, ତୁମ ଚ୍ୟାନେଲରେ ବେଡ୍ କମେଣ୍ଟ ଜମା ବି ଶୋ କରିବନି, ତାକୁ ଶୋ କରୁଥିବ, ଆଉ କାହାକୁ ବି ଶୋ କରିବନି। ସେଭଳିଆ କେତେ ଜଣଙ୍କୁ ଡାଇରେକ୍ଟ ବ୍ଲକ୍ କରିଦେବ, ବ୍ଲକ୍ ନହେଲେ ହାଇଡ଼୍ କରିଦେବ। ତ ଫିଡ଼ବ୍ୟାକ୍ ନେବା ଜରୁରୀ, ଲୋକଙ୍କଠୁ ଫିଡ଼ବ୍ୟାକ୍ ନେବା ଜରୁରୀ, କାହିଁକିନା ଆମେ ନିଜେ ବି ପରଫେକ୍ଟ ନୁହଁ ଯେ ଆମେ ସବୁକିଛି ଯାହା କରୁଛେ ଠିକ୍। ଠିକ୍ ଅଛି, ଯାହା ବି ବନେଇବ ଲୋକଙ୍କଠୁ ପଚାରିବ, ବୁଝିବ, ଏମିତି ସେମାନଙ୍କ ସହିତ ବିହେଭ୍ କରିବ ଯେମିତି ସେମାନେ ଜାଣିବେ ଯେ ଜଷ୍ଟ ଲାଇକ୍ ଏ ଫ୍ୟାମିଲି। ମାନେ ଏବେ କେମିତି ମୁଁ ତୁମ ସହିତ କଥା ହେଉଛି, ତୁମକୁ କ'ଣ ଲାଗୁଛି ଯେ ମୁଁ ତୁମର ଭାଇ କି ସାଙ୍ଗ କି କ'ଣ ଲାଗୁଛି ନା, ଫିଲ୍ ହେଉଛି ନା ଟିକେ ବି? ଏକ୍ଜାକ୍ଟଲି ଏମିତି ଆପଣଙ୍କୁ ଭିଡ଼ିଓରେ କହିବା ପାଇଁ ପଡ଼ିବ, ସେମାନଙ୍କ ସହିତ ମିଶିବା ପାଇଁ ପଡ଼ିବ। ଆପଣ ଭାବିବେ ଯେ ଭିଡ଼ିଓରେ ଯେତେ ଜଣ ଦେଖୁଛନ୍ତି ସବୁ ଅଡ଼ିଏନ୍ସ ଆପଣଙ୍କର ଫ୍ୟାମିଲି, ରିଲେଟିଭ୍ସ, ବନ୍ଧୁ, ସାଙ୍ଗ ଏଟସେଟ୍ରା। ଠିକ୍ ଅଛି, ତାପରେ ଆସିଲା point number 4, sorry point number 3, humility ବା ରେସ୍ପେକ୍ଟ ଟୁ ଏଭ୍ରି ୱାନ୍। ଦେଖନ୍ତୁ, ଯେତେବେଳେ ବ୍ଲଗ୍ରେ ଧୀରେ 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 ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେଲା, ଆପଣ ଯେତେବେଳେ ପପୁଲାର ଧୀରେ ଧୀରେ ହେଇଯିବେ, ଦେନ୍ ଆପଣ ଭାବିବେ ଯେ ହଁ ମୁଁ ବଡ଼ ହେଇଗଲି, ସେଲିବ୍ରିଟି ହେଇଗଲି, ଇଏ ହେଇଗଲି, ସେ ହେଇଗଲି, ଏଟସେଟ୍ରା। କାହାକୁ ରେସ୍ପେକ୍ଟ ଦେବେନି। ଯଦି କିଏ ଗୋଟେ ଛୋଟ ୟୁଜର୍ କିଏ ଗୋଟେ ଆସିଲା ସେଲ୍ଫି ନେବା ପାଇଁ, ଏ ଯା ଯା ଯା, ତୋ ସାଙ୍ଗେ କିଏ ସେଲ୍ଫି ନେବ, ଏ ଯା, ତୋର ଔକାତ ହେଲାଣି, ତୁ ମୋ ସାଙ୍ଗରେ ଆସିକି ସେଲ୍ଫି ନେବୁ, ଭୁଲ ସୁଦ୍ଧା ଏ ଭୁଲ କରିବେନି। ସେଇମାନଙ୍କ ଲାଗି ହିଁ ତୁମ ପେଟ ପୋଷିବ ଆଗକୁ, ସେଇମାନେ ତୁମ ଭିଡ଼ିଓ ଦେଖୁଛନ୍ତି ବୋଲି ହିଁ ତୁମେ ଆଗକୁ ବଞ୍ଚିପାରିବ। ତ ପ୍ଲିଜ୍ ସେମାନଙ୍କୁ don't under estimate, ଜମା ବି ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବନି, because ସେମାନଙ୍କ ଲାଗି ହିଁ ତୁମେ। ତ ସେଥିପାଇଁ ଯେତେ ଲୋକ ଆସନ୍ତୁ ଆସନ୍ତୁ, ଯେତେ ଛୋଟ ଛୋଟ ୟୁଜର୍ ଆସନ୍ତୁ, ବଡ଼ ୟୁଜର୍ ଆସନ୍ତୁ, ଯିଏ ବି ଆସୁ ଆସୁ, ସମସ୍ତଙ୍କ ସହିତ ସମାନ ବିହେଭ୍ କରିବ, ସମାନ ବିହେଭ୍। ସିଏ ଗୋଟେ ନେତା ପଳେଇ ଆସିଲା, ତା ସାଙ୍ଗରେ ହଁ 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 ଆଜ୍ଞା କୁହନ୍ତୁ କହିକି ସେଲ୍ଫିଟେ ନେଇଗଲ। ସିଏ ଗୋଟେ ଛୋଟ ପିଲାଟା ଆସିବ, ତା ସହିତ ଏ ତୁ ଯା, ନୋ, ରେସ୍ପେକ୍ଟ ଟୁ ଏଭ୍ରି ୱାନ୍, ସମସ୍ତଙ୍କୁ ରେସ୍ପେକ୍ଟ ଦେବ। ସେ ଛୋଟ ହଉ, ବୁଢ଼ା ହଉ, ବେଣ୍ଡା ହଉ, ଯିଏ ହେଉଛି ହଉ, କେଡ଼େ ବଡ଼ ରାଜନେତା ହଉ କି ସେ ମନ୍ତ୍ରୀ ହଉ କି MLA ହଉ କି ଯିଏ ହେଉଛି ହଉ, କାହାକୁ କେୟାର କରିବନି, ସମସ୍ତଙ୍କୁ ସମାନ ରେସ୍ପେକ୍ଟ ଦେବ। ଯଦି ଆକୁ ବି ଭଲ ପାଉଛ ନା, ତାକୁ ବି ଭଲ ପାଇବ। ବୁଝିପାରିଲ ପଏଣ୍ଟଟା? ସମସ୍ତଙ୍କୁ ସମାନ ରେସ୍ପେକ୍ଟ ଦେବ, ସମସ୍ତଙ୍କ ସହିତ ସମାନ ବିହେଭ୍ କରିବ, ଛି ଛାକରେ ବିହେଭ୍ କରିବନି, ଭୁଲ ସୁଦ୍ଧା ଇମ୍ପ୍ରେସନ୍ ଡାଉନ୍ ହେଇଯିବ। ତାପରେ ଆସିଲା ନମ୍ବର 4, ଥମ୍ବନେଲ୍ ଆଉ ଟାଇଟେଲ୍। ଥମ୍ବନେଲ୍ ଆଉ ଟାଇଟେଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟା ବନେଇଥିବ ଏତେ କଷ୍ଟରେ, କିନ୍ତୁ ଭିଡ଼ିଓ ଭାଇରାଲ୍ ହେବନି, ତାର ମେନ୍ ରିଜନ୍ ହେଉଛି ଥମ୍ବନେଲ୍। ଥମ୍ବନେଲ୍ରେ ତୁମେ କିଛି ବି ଲେଖୁଛ ଝାବଡ଼ ଜିନିଷ, ଇଆଡ଼ୁ ସିଆଡ଼ୁ 20-30 ୱାର୍ଡ଼ ଲେଖିଦେଉଛ, ସେମିତି କରିବନି। ଥମ୍ବନେଲ୍ ଆଟଲିଷ୍ଟ 2ଟା ୱାର୍ଡ଼ ଲେଖିବ, ଆଟଲିଷ୍ଟ 2ଟା ଲାଇନ୍। ଯଦି 2ଟା ଲାଇନ୍ ବି ନ ଲେଖିଲ ନା, it's okay, କିଛି ପ୍ରୋବ୍ଲେମ୍ ନାହିଁ। ନର୍ମାଲ୍ ଖାଲି ଥମ୍ବନେଲ୍ ଥିଲେ ବି ଚଳିବ, ବଟ୍ ଥମ୍ବନେଲ୍ଟା ଏମିତି ବନେଇବ, ଥମ୍ବନେଲ୍ରେ ଯେମିତି ଗୋଟେ ଷ୍ଟୋରି ରିଆଲି, ମାନେ ଗୋଟେ ଷ୍ଟୋରି ଭଳିଆ ଲାଗୁଥିବ। ଥମ୍ବନେଲ୍ଟା ଦେଖୁ ଦେଖୁ ଯିଏ ଯେମିତି ଭାବିବ ଯେ ହଁ, ଭିଡ଼ିଓରେ କିଛି ଗୋଟେ ଅଛି, ମାନେ ଭିଡ଼ିଓଟା ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, ଏଇଭଳିଆ ତାକୁ ଫିଲ୍ ହେବ, ସେଇଭଳିଆ ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ। ତ ଆଟ୍ରାକ୍ଟିଭ୍ ଥମ୍ବନେଲ୍ କେମିତି ବନାଇବ, ତାକୁ ନେଇକି ଭିଡ଼ିଓ ଆଣିବି ଏଇ ଚ୍ୟାନେଲରେ। ସେଥିପାଇଁ ତ କହୁଛି, ଏଇ ଚ୍ୟାନେଲ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ କରିକି ରଖ ବୋଲି। ବହୁତ କିଛି ଶିଖେଇବି ଆଗକୁ, ଖାଲି ଏତିକି ନୁହଁ, ବହୁତ କିଛି। ଆଉ ହଁ, ଭିଡ଼ିଓ ସବୁବେଳେ ମୋର ଟିକେ ଲଙ୍ଗ୍ ହେବ, କିନ୍ତୁ ବହୁତ କିଛି ଶିଖିବା ପାଇଁ ମିଳିବ। ଏଇଟା ତୁମେ ସମସ୍ତେ ଭଲ ଭାବରେ ଜାଣିଛ। ତାପରେ ଆସିଲା ଟାଇଟେଲ୍। ଯେତେବେଳେ ଜଣେ ଆମକୁ ସବସ୍କ୍ରାଇବ୍ କରିଥାଏ, ଯେତେବେଳେ ସେ ଡାଟା ଅନ୍ କରେ, ସଡନ୍ ନୋଟିଫିକେସନ୍ ଘାଇଁକିନା ଯାଇକି ସେଇଟା ପହଞ୍ଚିଯାଏ। ପହଞ୍ଚିଗଲା ବେଳେ ଫାଷ୍ଟ ତାକୁ କ'ଣ ଦେଖାଯାଏ? ଟାଇଟେଲ୍ ଦେଖାଯାଏ। ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପୁଣି ଥରେ ଟାଇଟେଲ୍। ଟାଇଟେଲ୍କୁ ଯେତେ ସର୍ଟ କରିବ, ଯେତେ ଛୋଟ କରିବ, 60 ୱାର୍ଡ଼ ଭିତରେ କରିବ, 60 ୱାର୍ଡ଼ ଭିତରେ। ତ ସେ ଯେଉଁ 60 ଡିଜିଟ୍ରେ ଯେଉଁ କରିବ, କ'ଣ ଏମିତି ଲେଖିବ ଯେଉଁଟାକି ଭିଡ଼ିଓ ଦେଖୁ ଦେଖୁ ଲୋକ କ୍ଲିକ୍ କରିବେ, ସେଇଭଳି ଆମକୁ ଲେଖିବା ପାଇଁ ପଡ଼ିବ। ମନେ ରଖ, ଓଡ଼ିଆରେ ବି ଲେଖିଲେ ହେବ, ଆମ ଓଡ଼ିଶାରେ ଓଡ଼ିଆରେ ଭିଡ଼ିଓ ମାନେ ଟାଇଟଲ୍ ଲେଖିଲେ ହେବ, ବଟ୍ ଟ୍ରାଏ କରିବ ଇଂଲିଶରେ ଲେଖିବା ପାଇଁ, because ୟୁଟ୍ୟୁବଟା ଆମର ଇଂଲିଶ, ଆମେରିକାର। ତ ଇଂଲିଶରେ ଲେଖିଲେ ୟୁଟ୍ୟୁବ୍ କ'ଣ ଆମ ଭିଡ଼ିଓକୁ ବହୁ ମାତ୍ରାରେ ଭାଇରାଲ୍ କରିବାରେ ହେଲ୍ପ କରିବ। ଯଦି ଓଡ଼ିଆରେ ଆମେ ଲେଖିବା ନା, ଆମ ଯେଉଁ ଆମର ୟୁଟ୍ୟୁବ୍ର SEO ଅଛି, ସେ SEOକୁ ଟିକେ ଫଲୋ କରିବନି ଆମର ଓଡ଼ିଆ ଲାଙ୍ଗୁଏଜଟା, ତ ଭିଡ଼ିଓ ଭାଇରାଲ୍ ହେବାରେ ଟିକେ ଡିଫିକଲ୍ଟ ହେଇପାରେ। ବଟ୍ ଯେତେବେଳେ ତୁମେ ପପୁଲାର ହେଇଯିବ ନା, ଦେନ୍ ତୁମେ ସେତେବେଳେ ଓଡ଼ିଆରେ ଲେଖ, ଖାଇଲି, ପିଇଲି, ଶୋଇଲି, ଯାହା କରୁଛ କର, ଲେଖ, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଭିଡ଼ିଓ ଛାଡ଼ୁ ଛାଡ଼ୁ ଲୋକ ଦେଖିବେ। ଦେଖୁଛ ନା ନାଇଁ, ରୂପା ଖୁସିର 5:30ରେ ଭିଡ଼ିଓ ଆସୁଛି ମାନେ ଲୋକ ଅନେକ ୱେଟ୍ କରିଥାଉଛନ୍ତି। ଯେମିତି ଗୋଟେ ସିରିଏଲ୍ର ଗୋଟେ ଏପିସୋଡ଼ ଆସୁଛି, ସେମିତି ଲୋକଙ୍କୁ ଲାଗୁଛି। ଡେଲି ସେମାନେ ଦେଖୁଛନ୍ତି, ଡେଲି 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, ମାନେ ସରି, 1 ମିଲିୟନ୍ ଭ୍ୟୁ, ଏମିତି ପୁରା ଲୋକ ଦେଖୁଛନ୍ତି। ଲୋକେ ଭାବୁଛନ୍ତି କି ସେଇଟା ଗୋଟେ ଏପିସୋଡ଼, ସେଇଟା ଗୋଟେ ସିରିଏଲ୍, ଡେଲି ତାଙ୍କ ଲାଇଫ୍ରେ କ'ଣ ହେଉଛି ତାଙ୍କେ ଦେଖିବା ପାଇଁ ଚାହୁଁଛନ୍ତି। ୱାଇ? କ'ଣ ପାଇଁ? Because ତାଙ୍କର ସେଇ ବ୍ଲଗ୍ରେ କିଛି ୟୁନିକ୍ ଜିନିଷ ଅଛି, ଯେଉଁଥିପାଇଁ ଲୋକ ଦେଖୁଛନ୍ତି। ସେମାନେ ବି ସେ ଖାଇଲି, ବଇଲି, ଶୋଇଲି ଡେଲି ଲାଇଫ୍ ଦେଖୁଛନ୍ତି ନା, ଡେଲି ଲାଇଫ୍ ଦେଖୁଛନ୍ତି। ତ ଆପଣ କ'ଣ ଆପଣଙ୍କ ଡେଲି ଲାଇଫ୍ରେ କିଛି କରୁନାହାନ୍ତି? ଖାଉଛନ୍ତି ନା, ପିଉଛନ୍ତି ନା, ବସୁଛନ୍ତି ନା, ଉଠୁଛନ୍ତି ନା, କୁଆଡ଼େ ବି ଯାଉଛନ୍ତି ନା, ସପିଂ କରିବାକୁ ଯାଉଛନ୍ତି ନା? ତ ବାସ୍, ଆପଣ ବି ଆପଣଙ୍କ ଡେଲି ଲାଇଫ୍ ଷ୍ଟାଇଲ୍ ଆପଣ ଦେଖେଇ ପାରିବେ, ଆପଣ ବି ବ୍ଲଗ୍ ବନେଇ ପାରିବେ। Yes, you can do it, everything. ତୁମେ ସବୁ କରିପାରିବ। ତୁମେ କରିପାରିବନି ତ କିଏ କରିବ? ମୁଁ ଅଛି ନା ସବୁ ଶିଖାଇବା ପାଇଁ, don't worry. ତ ଥମ୍ବନେଲ୍, ଟାଇଟଲ୍ ମନେ ରହିଲା। ସର୍ଟ ଟାଇଟଲ୍ କରିବ, ଥମ୍ବନେଲ୍ ଆଟ୍ରାକ୍ଟିଭ୍ ବନେଇବ। ଆଗକୁ ମୁଁ କହିବି, ଟାଇଟଲ୍, ଥମ୍ବନେଲ୍ ସବୁ ଶିଖେଇବି। ଓକେ, ତାପରେ ଆସିଲା ନେଟୱାର୍କିଂ। ସବୁ ୟୁଟ୍ୟୁବରମାନଙ୍କ ସହିତ କଣ୍ଟାକ୍ଟରେ ରହିବ। ମାନେ ତା ବୋଲି ଏବେ ଭାବିବ ଯେ ଭାଇ, ଆମ ସହିତ ସେମାନେ କାହିଁ କଣ୍ଟାକ୍ଟ କରିବେ? ସେମିତି କିଛି ନାହିଁ। ଫାଷ୍ଟ ଫାଷ୍ଟ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ, ସମସ୍ତଙ୍କୁ ଉପର ବଡ଼ି ମେସେଜ୍ କରିବା ପାଇଁ ପଡ଼ିବ, ସମସ୍ତଙ୍କ ସହିତ ରିଲେସନସିପ୍ରେ ରହିବା ପାଇଁ ଚେଷ୍ଟା କରିବ, ଆଟଲିଷ୍ଟ ଟ୍ରାଏ କରିବ ମିଶିବା ପାଇଁ। ସେ ରିପ୍ଲାଏ ଦେଉ କି ନ ଦେଉ, ତୁମେ ତ ଫାଷ୍ଟ ଟ୍ରାଏ କରିବ ନା। ତୁମେ ଯଦି ସମସ୍ତଙ୍କୁ ଯଦି ହ୍ୟାଣ୍ଡ କରିକି ରଖିଥିବ, ହାତରେ କରିକି ରଖିଥିବ, ଇନକେସ୍ ତୁମ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ସେମାନେ ତୁମକୁ ହେଲ୍ପ କରିପାରିବେ। ସେଇଥିପାଇଁ ଫ୍ରେଣ୍ଡ ସର୍କଲ୍ ବନେଇବା ବି ନିହାତି ଜରୁରୀ। ତୁମେ କହିବ, ନାଇଁ, ମୁଁ ଏକୁଟିଆ ହିଁ ସବୁ କିଛି କରିଦେବି, କିଛି କରିପାରିବନି। କରିବ, ବହୁତ ଲେଟ୍ ହେବ, ବହୁତ ଲେଟ୍ରେ ପହଞ୍ଚିବ। Unity is power. ସବୁବେଳେ ମିଳିମିଶିକି କାମ କରିବ, ଡେଫିନେଟଲି ସକ୍ସେସ୍ ବହୁତ ଜଲ୍ଦି ମିଳିବ। ଏକୁଟିଆ ମାନେ କାମ କରିବା ପାଇଁ ଟ୍ରାଏ କରିବ, ସକ୍ସେସ୍ ମିଳିବ, କିନ୍ତୁ ବହୁତ ଲେଟ୍ରେ। ଏକ୍ଜାମ୍ପଲ୍, ମୁଁ ଏକୁଟିଆ ଟ୍ରାଏ କଲି, 7 ଇୟର୍ ଲାଗିଗଲା, 7 ବର୍ଷ, ମୋତେ କେହି ବି ଶିଖେଇ ନାହାନ୍ତି। ତ ମୋ ଭଳିଆ ମୁଁ ଚାହୁଁନି ନା ତୁମେ ହୁଅ ବୋଲି। ମୋ ଭଳିଆ ହୁଅନି। ତୁମକୁ ମୋତେ ଶିଖିବା ପାଇଁ କିଏ ନଥିଲା, କିନ୍ତୁ ତୁମକୁ ଶିଖିବା ପାଇଁ ମୁଁ ଅଛି, ମୁଁ। ଓକେ, ତ ନେଟୱାର୍କିଂ ସରିଲା। ନେକ୍ସଟ ଆସିଲା ବାଲାନ୍ସ। ଔକାତକୁ କେବେ ଭୁଲିବନି। ଯେତେ ବଡ଼ ହେଲେ ବି ଔକାତକୁ କେବେ ଭୁଲିବନି। ଯେମିତି ତୁମେ ଜିରୋରୁ ଷ୍ଟାର୍ଟ ହେଇଥିଲ, ସେ ଜିରୋଟା ଯେଉଁ ହେଇଥିଲା ନା, ସେ ଜିରୋଟାକୁ କେବେ ଭୁଲିବନି। ଧରିନିଅ ତୁମେ ମାଟି ଘରୁ ଷ୍ଟାର୍ଟ କରିଥିଲ ଭିଡ଼ିଓ, ଆଜି 5 ମହଲା କୋଠା ବନେଇଦେଲ, କିନ୍ତୁ ତୁମେ ଭାବିବନି ଯେ ମୁଁ ମାଟି ଘରେ ଥିଲି। ସେ ମାଟି ଘରେ ଯଦି କିଏ ଗୋଟେ ତୁମକୁ ମିଶିବାକୁ ଆଇଲା କି ତା ଘରକୁ ଯଦି ତୁମେ ଗଲ, ସେଠି ଛି ଛାକର ମନୋଭାବ କରିବନି, ତାକୁ ନୀଚ ନଜରରେ ଦେଖିବନି, ଛୋଟ ନଜରରେ ଦେଖିବନି, କାହିଁକିନା ତୁମେ ସେଇଠୁ ହିଁ ଆସିଥିଲ। ଔକାତକୁ ଭୁଲିବନି। ଯେଉଁଦିନ ଔକାତ ତୁମେ ଭୁଲିଯିବ, ଡାଇରେକ୍ଟ ତଳକୁ ପଳେଇ ଆସିବ। Mind it, okay? Then ଆସିଲା ଭିଡ଼ିଓରେ କେରିଂ ଆଉ ମେଚୁରିଟି। ୟେସ୍, ଭିଡ଼ିଓରେ କେରିଂ ରହିବା ଦରକାର, ମେଚୁରିଟି ରହିବା ଦରକାର। ଭିଡ଼ିଓରେ ଏମିତି କିଛି ଜିନିଷ କ୍ରିଏଟ୍ କରିବ ଯେଉଁଥିରେ କି କେରିଂ ଥିବ ଆଉ ମେଚୁରିଟି ଥିବ, ମାନେ ହେଲ୍ପିଂ ନେଚର୍ ଥିବ। ଏମିତି କିଛି ସୋସିଆଲ, ମାନେ ସମାଜରେ କିଛି ହେଲ୍ପିଂ କାମ କରୁଥିବ ଆଉ ଗରିବ ଲୋକକୁ ଟିକେ ସାହାଯ୍ୟ କରୁଥିବ କି କ'ଣ, ଯାହା ବି ଏମିତି କିଛି ଜିନିଷ କରୁଥିବ ଭିଡ଼ିଓରେ, ଯେଉଁଟାକି ଲୋକ ଦେଖିଲେ ତୁମକୁ ପଜିଟିଭ୍ କମେଣ୍ଟ ଦେଉଥିବେ। ପଜିଟିଭ୍ କମେଣ୍ଟ, ହଁ, ବହୁତ ଭଲ କାମ କରୁଛନ୍ତି ଆପଣ, ବହୁତ ଭଲ ଭିଡ଼ିଓ କରୁଛନ୍ତି ଆପଣ, ଏମିତି ଯେମିତି କମେଣ୍ଟ ଆସିବ, ସେ କମେଣ୍ଟ ଆସିବା ପାଇଁ ତୁମେ ବାଧ୍ୟ କରିଦେବ। ଏମିତି କିଛି କାମ କରିବା ଦରକାର। ମନେ ରହିଲା ତ? ତାପରେ ନମ୍ବର 8 ଆସିଲା ପବ୍ଲିକ୍ ରିଏକ୍ସନ୍ସ, ମାନେ ରୋଷ୍ଟ। ଯେତେବେଳେ ଆପଣ ଭିଡ଼ିଓ ବନେଇବେ, ଆପଣଙ୍କୁ ସବୁ ରୋଷ୍ଟିଂ କରିବା ପାଇଁ ଷ୍ଟାର୍ଟ କରିଦେବେ। କେତେ ଚ୍ୟାନେଲ୍ ପଳେଇ ଆସିବେ, କହିବେ, ଦେଖ ଇଏ କ'ଣ ଏମିତି ବନଉଛି, ଖାଇଲା ପିଇଲା ଶୋଇଲା ବଇଲା, ଆକୁ କ'ଣ ଲୋକ ଦେଖୁଛନ୍ତି, ଆମ ଭିଡ଼ିଓ କିଏ ଦେଖୁନାହାନ୍ତି, ଆମେ କ'ଣ ଏତେ ଇଏ, ଆମେ କ'ଣ ଏତେ ଖରାପ, ଆମେ ଏତେ ଟ୍ୟାଲେଣ୍ଟ କରିକି, ଏତେ ଇଏ କରିକି, ଷ୍ଟାଇଲ୍ ମାରିକି, ଚଷମା ଲଗେଇକି, ଡ୍ରେସ୍ ପିନ୍ଧିକି, ଖୋଳତାଳ ପକେଇକି ଆମେ ଭିଡ଼ିଓ ବନାଉଛୁ, ଶଳା ଆମର ଭ୍ୟୁ ଯାଉନି, ଏମାନେ ଖାଇଲି ପିଇଲି ଶୋଇଲି କ'ଣ ଆଙ୍କର ଭ୍ୟୁ ଯାଉଛି, ଆମେ କିଛି ବୁଝିପାରୁନୁ। ତ ସେମାନେ ରୋଷ୍ଟ କରିବେ, ସେମାନେ ରୋଷ୍ଟ କରିବେ, ତାଙ୍କ କାମ ସେଇଟା। ତୁମକୁ ସେଇଠି ଭାବିବାର ଅଛି ଯେ ତମେ ଯେଉଁ କାମ କରୁଛ ତୁମକୁ ଠିକ୍ ଲାଗୁଛି, ତମେ କରିବ। 100 ଜଣ ହଉ କି 1000 ଜଣ ହୁଅନ୍ତୁ, ଯିଏ ବି କହିଲେ ଭାଡ଼ ମେଁ ଯା, ଏମିତି କରିବା ପାଇଁ ପଡ଼ିବ, ବୁଝିଲା? ତ ରୋଷ୍ଟ କରିବେ, don't worry. ଯେତେ ରୋଷ୍ଟ କରିବେ ତୁମେ ସେତେ ପପୁଲାର ହେବ। ତୁମକୁ ଯଦି ୱାନ୍ସ କିଏ ରୋଷ୍ଟ କଲା ନା, ତୁମେ ସିଓର ହେଇଯିବ ଯେ ତୁମେ ଟପ୍ ଲେଭେଲରେ ପହଞ୍ଚୁଛ, ଆଗକୁ ଆଗକୁ ବଢ଼ୁଛ, ଗୋଟେ ସିଡ଼ି କ୍ରସ୍ କରି ଆଉ ଗୋଟେ ସିଡ଼ିକି ଯାଉଛ। ଯଦି ରୋଷ୍ଟିଂ ଷ୍ଟାର୍ଟ ହେଲା, ଯଦି ତୁମକୁ ଲୋକେ ଗାଳି କରିବା ଷ୍ଟାର୍ଟ କଲେ, ବ୍ୟାଡ଼୍ କମେଣ୍ଟ ଦେବା ଷ୍ଟାର୍ଟ କଲେ, ତୁମେ ଭାବିବ ଯେ ତୁମେ ଆହୁରି ଆଗକୁ ବଢ଼ୁଛ, ଆହୁରି ଆଗକୁ। ଏଇଟା ଥିଲା କ'ଣ ସୋସିଆଲ ମିଡ଼ିଆ କଥା। ରିଆଲିଟି କଥା କହୁଛି। ତୁମେ ଗୋଟେ ଭିଡ଼ିଓ ବନେଇବ, ମୋ ପାଟି କାଟିଲାଣି। ତୁମେ ଗୋଟେ ଭିଡ଼ିଓ ବନେଇବ, ଭିଡ଼ିଓ ବନେଇଲା ବେଳେ ତୁମକୁ ଲୋକେ ଦେଖିବେ। ଯଦି ତୁମେ ଗୋଟେ ମାନେ ଗୋଟେ ଏମିତି ଗୋଟେ ଜାଗାରେ ଯାଇ ଭିଡ଼ିଓ ବନାଉଥିବ ଯେଉଁଠି ଲୋକେ ପବ୍ଲିକ୍ ଥିବେ, ତୁମେ ସେଇଟା ହ୍ୟାଲୋ ହାଏ ନମସ୍କାର, ବର୍ତ୍ତମାନ ମୁଁ ଗୋଟେ ବଢ଼ିଆ ଜାଗାକୁ ଆସିଛି, ଏଇ ଜାଗାରେ ଭିଡ଼ିଓ ବନାଉଛି, ଏଇଟା ମସ୍ତ ଜାଗା, ଆପଣ ବି ଆସନ୍ତୁ ବୁଲିବା ପାଇଁ କହିଲା ବେଳକୁ ସବୁ ଲୋକ ତୁମକୁ ଦେଖି ହସୁଥିବେ। କେତେ ଲୋକ କେଇଲି କାଢ଼ୁଥିବେ, ଏ ଦେଖରେ ଓ ଇଏ ଗୋଟେ ଆସିଲା କେଉଁଠୁ ଗୋଟେ। ମନେ ରଖ, ସେଇଠି ସେମାନେ ତୁମକୁ ଜାଣିନାହାନ୍ତି, ଚିହ୍ନିନାହାନ୍ତି। 5 ମିନିଟ୍ ପାଇଁ ସେମାନେ ଛିଛାକର ହେବେ, ହେ ହେ ଫେ ଫେ ହେବେ। ତୁମକୁ ସେଇଠି 5 ମିନିଟ୍ ପର୍ଯ୍ୟନ୍ତ କି 10 ମିନିଟ୍ କି 15 ମିନିଟ୍, ଯେତେ ପର୍ଯ୍ୟନ୍ତ ବ୍ଲଗ୍ଟା ବନେଇବ ସେତିକି ପର୍ଯ୍ୟନ୍ତ ତୁମେ ଭାବିବ ଯେ ତୁମେ ତୁମ ଡ୍ୟୁଟି କରୁଛ, ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି। ସେମାନଙ୍କ କାମ ହେଲା ହସିବା, ତୁମ କାମ ହେଲା ଭିଡ଼ିଓ ବନେଇବା। ତୁମେ ଭିଡ଼ିଓ ବନେଇବ, ସେମାନଙ୍କ କଥା ଭାଡ଼ ମେଁ ଯା। ଓକେ, ଏଇଭଳିଆ କରିବା ପାଇଁ ପଡ଼ିବ। କିଛି ୱାର୍ଡ଼ ବାହାର କରିଦେଉଛି, ସେଥିପାଇଁ ସରି ପ୍ଲିଜ୍। ତୁମକୁ ଇନ୍ସପାୟାର କରିବା ପାଇଁ ମୁଁ ଏମିତି କହିଦେଉଛି, don't mind. ହଁ, ତାପରେ ପବ୍ଲିକ୍ ରିଆକ୍ସନ୍ ସରିଲା। ପବ୍ଲିକ୍ କେତେ କହିଲେ ହେଲେ, କିଏ କେତେ କହିଲେ ହେଲେ ତୁମ ପିଠିରେ କିଏ ପଡ଼ିବନି, ମନେ ରଖିଥ। ଯେତେବେଳେ ତୁମେ ଟପ୍ ଲେଭେଲରେ ପହଞ୍ଚିବ ନା, ତୁମେ ଯେଉଁଠି ଭିଡ଼ିଓ ବନାଇବା ପାଇଁ ଯିବ ନା, ସେଠି 100 ଲୋକ ଆସିବେ ତୁମ ସହିତ ସେଲ୍ଫି ନେବା ପାଇଁ। ତୁମକୁ ଭାବିବାର ଅଛି ମୋତେ ଏମିତି ହେବା ପାଇଁ ପଡ଼ିବ ଯେଉଁଠି ମୋତେ 100 ଲୋକ ଦେଖିକି ହସୁଛନ୍ତି, ସେ 100 ଲୋକ ମୋ ସହିତ ଆସିକି ସେଲ୍ଫି ନେବା ଦରକାର। ତୁମକୁ ସେଇଭଳିଆ ବନେଇବା ପାଇଁ ପଡ଼ିବ। ଟାଇମ୍ ଲାଗିବ, ବଟ୍ ବନେଇବା ପାଇଁ ପଡ଼ିବ। ଏଇଟା ମାଇଣ୍ଡରେ ରଖିବ, ମାଇଣ୍ଡ ନାହିଁ ସରି ହାର୍ଟରେ ରଖିବ। ହାର୍ଟ ରଖିଲେ ହିଁ କରିପାରିବ, ନହେଲେ କରିପାରିବନି। ମାଇଣ୍ଡ ରଖିଲେ ଏଇଠୁ କେତେବେଳେ ଡିଲିଟ୍ ହେଇଯାଇପାରେ, ବଟ୍ ଏଇଠି ରଖିଲେ ସବୁବେଳେ ପାଇଁ ରହିବ। ତାପରେ ଆସିଲା କ'ଣ ଲାଷ୍ଟ, ସରି ଲାଷ୍ଟ ନାହିଁ, ନମ୍ବର 9। ନମ୍ବର 9 ହେଲା 9 କ'ଣ ରେଗୁଲାରିଟି ବା କନସିଷ୍ଟେନ୍ସି। ତୁମେ କ'ଣ କରୁଛ ନା, ଆଜି ପୁରା ମୋ ଭିଡ଼ିଓ ଦେଖିକି ପୁରା ମୋଟିଭେଟ୍ ହେଇଗଲ। ଏବେ କେତେ ଜଣ ପୁରା ମୋଟିଭେଟ୍ ହେଇଯିବେ, ଜୋସ୍ ପଳେଇ ଆସିବ, କାଲି ଚ୍ୟାନେଲ୍ ଖୋଲିଦେବେ, 5 ଦିନ ଷ୍ଟାର୍ଟ କରିବେ, 10 ଦିନ ପରେ ଡାଏଟ୍ ଶୋଇପଡ଼ିବେ, 15 ଦିନ ପରେ ବେଡ଼ିଂ ପତ୍ର ଧରି ସୁରାଟ ବମ୍ବେ ଦିଲ୍ଲୀ ଚାଲିବେ ଏମିତି। ସେଇମାନଙ୍କୁ ଦୟାକରି କହୁଛି, ଭିଡ଼ିଓ ମୋର ଯେଉଁ ଦେଖୁନ କି, ମୁଁ ତୁମକୁ ମୋଟିଭେଟ୍ କରିବି କେବଳ ଏଇ ଯେଉଁ 10-15 ମିନିଟ୍ କି 20 ମିନିଟ୍ ଭିଡ଼ିଓ ନା ଏତିକି, କିନ୍ତୁ ତୁମକୁ ନା ଲାଇଫ୍ ସାରା ମୋଟିଭେଟ୍ ହେଇ କାମ କରିବାର ଅଛି। ଅବଶ୍ୟ ମୁଁ ତୁମକୁ ସବୁବେଳେ ମୁଁ ତୁମ ସହିତ ଅଛି, କିନ୍ତୁ ମୁଁ କେତେ ଦିନ ଥିବି ତୁମକୁ ସବୁବେଳେ, କେତେ କେତେ ଦିନ ଥିବି ମୁଁ ମୋଟିଭ୍ କରିବା ପାଇଁ? ତୁମେ ନିଜେ ଯେଉଁ ପର୍ଯ୍ୟନ୍ତ ମୋଟିଭ୍ ହେଇନ ସେ ପର୍ଯ୍ୟନ୍ତ ତୁମେ ଆଗକୁ ବଢ଼ିପାରିବନି। ଯେଉଁ ପର୍ଯ୍ୟନ୍ତ ତୁମର ନିଜର ସେଲ୍ଫ କନଫିଡେନ୍ସ ନଥିବ ସେ ପର୍ଯ୍ୟନ୍ତ ତୁମେ ଆଗକୁ ବଢ଼ିପାରିବନି। ଆଜି ମୁଁ କହିଦେଲି, ମୋ କଥାରେ ତୁମେ ଅବଶ୍ୟ ଷ୍ଟାର୍ଟ କରିଦେବ, ତୁମ ଜୋସ୍ ପଳେଇ ଆସିବ, କିନ୍ତୁ ତୁମେ ଡେଲି ଯେଉଁ କାମ କରିବ ତୁମ ସହିତ ମୁଁ ଯାଇକି କରିବି କି ନାଇଁ ନା, ତୁମେ କରିବା ପାଇଁ ପଡ଼ିବ, ତୁମକୁ ନିଜେ ନିଜକୁ ହିଁ କରିବା ପାଇଁ ପଡ଼ିବ। ତ କନଷ୍ଟାଣ୍ଟଲି କାମ କରିବା ପାଇଁ ପଡ଼ିବ। ଆଜି ଯେମିତି ସକାଳ 8ଟାରେ ଭିଡ଼ିଓ ଆସିବ ମାନେ କାଲି ସକାଳ 8ଟାରେ ଭିଡ଼ିଓ ଆସିବା ପାଇଁ ପଡ଼ିବ, ମଷ୍ଟ। ତ ଏମିତି କରିବନି ଯେ ଆଜି ଗୋଟେ ଆଇଲା କାଲି ଆସିବନି, 5 ଦିନ ପୁଣି ଛାଡ଼ିଦେବ, ଆଉ ଥରେ ଗୋଟେ ଭିଡ଼ିଓ ଛାଡ଼ିବ, ସେମିତି ଜମା କରିବନି। ଯେଉଁମାନେ ଡେଲି ଛାଡ଼ୁଛ ଡେଲି ଛାଡ଼ିବ, ଯେଉଁମାନେ ସପ୍ତାହ ଗୋଟେ ଛାଡ଼ୁଛ ସପ୍ତାହ ଗୋଟେ ଛାଡ଼ିବ, ମାନେ ଏ ସପ୍ତାହରେ ମାନେ ଆର ସପ୍ତାହ ମାନେ ମାସକୁ 4ଟା ମାନେ 4ଟା ଛାଡ଼ିବାକୁ ବାଧ୍ୟ। ଯଦି ନ ଛାଡ଼ିଲ ୟୁଟ୍ୟୁବ୍ର ଆଲଗୋରିଦମ୍ ଅନୁସାରେ ତୁମ ଭିଡ଼ିଓ ଡାଉନ୍ ହେଇଯିବ। ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଭିଡ଼ିଓ ୟୁଟ୍ୟୁବ୍ରେ ଆସିବା ଦରକାର। ଭିଡ଼ିଓର ଡିରେକ୍ସନ୍ ସବୁବେଳେ ଟିକେ କମ୍ କରିବା ପାଇଁ ଟ୍ରାଏ କରିବ। 20 ମିନିଟ୍ ଭିଡ଼ିଓ ବଦଳରେ 10 ମିନିଟ୍ 8 ମିନିଟ୍ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବ। 8 ମିନିଟ୍ 10 ମିନିଟ୍ ବନାଇଲେ ଫାଇଦା କ'ଣ? କମ୍ ଡିରେକ୍ସନ୍ ଭିଡ଼ିଓ ଯଦି ଲୋକେ ଅଧାରୁ ଅଧିକ ଦେଖନ୍ତି ତ ଆମ ଭିଡ଼ିଓ ଭାଇରାଲ୍ ହେଇଥାଏ। ସବୁକିଛି ୟୁଟ୍ୟୁବ୍ରେ ଏସବୁ ବିଷୟରେ ମୁଁ ଶିଖେଇବି, ୟୁଟ୍ୟୁବ୍ରେ କେମିତି ଗ୍ରୋ କରିବ ସବୁ ଶିଖେଇବି। ଏବେ ଖାଲି ବ୍ଲଗିଂ ଟିପ୍ସ ମୁଁ ଦେଉଛି, ଏଇଟା ଜଷ୍ଟ ଷ୍ଟାର୍ଟ ହେଲା, ମଇଦାନରେ ଏବେ ପାଦ ଦେଲି, ବହୁତ କିଛି ଶିଖେଇବି ତୁମକୁ ଆଗକୁ ହେଲା। ତ କନସିଷ୍ଟେନ୍ସି ହେଇଗଲା। ନେକ୍ସଟ ଆସିଲା ଭାଇରାଲ୍ ଟିପ୍ସ। ସବୁ ନଲେଜ୍ ଥିବ, ସବୁ କରୁଥିବ, ତଥାପି ମଧ୍ୟ ଭିଡ଼ିଓ ଭାଇରାଲ୍ ହେବନି, ତାହେଲେ ତୁମେ କ'ଣ କରିବ କହୁଛି। ତାହେଲେ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବ।
ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି YouTube related tricks tips, viral trick tips, ସେତେବେଳେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବ। ଦେଖିଲା ପରେ ଭିଡ଼ିଓଟାର ସ୍କ୍ରିନସଟ୍ ନେବ। ଯେଉଁଟା ଦେଖିଲ ତୁମେ, ସ୍କ୍ରିନସଟ୍ ନେବ, ନେଇକି ମୋତେ କେଉଁଥିରେ ପଠାଇବ? ଇନଷ୍ଟାରେ। ଇନଷ୍ଟା ଆଇଡ଼ି ହେଉଛି YSDilip। ସେଇଥିରେ ପଠାଇବ। ସେଇଥିରେ ପଠାଇଲେ ତୁମ ଚ୍ୟାନେଲକୁ ମୁଁ ମୋ ଚ୍ୟାନେଲରେ ପ୍ରମୋଟ୍ କରିବା ଷ୍ଟାର୍ଟ କରିବି। ପ୍ରମୋଟ୍ କରିବି ମୋ ଚ୍ୟାନେଲର ୱାଇଟିରେ, ଅର୍ଥାତ୍ ୟୁଟ୍ୟୁବରେ ଷ୍ଟୋରି ଦେବି। ଷ୍ଟୋରି ଦେଲେ ମୋର 7 ଦିନରେ ଷ୍ଟୋରି 20,000 ଲୋକ ଦେଖନ୍ତି। ତ ଭାବ, ତୁମ ଚ୍ୟାନେଲକୁ ଯଦି ମୁଁ ପ୍ରମୋସନ୍ କରିବା ଷ୍ଟାର୍ଟ କରିବି, ତାହେଲେ କେତେ ଲୋକ ତୁମ ଭିଡ଼ିଓକୁ ଦେଖିବେ? ସେଥିପାଇଁ ମୋ ସହିତ ଯୋଡ଼ି ହେଇକି ରୁହ, ବହୁତ କିଛି ଫାଇଦା ଅଛି ଆଗକୁ। ତୁମକୁ କେବେ ବି ଟଙ୍କାଟେ ବି ତୁମଠୁ ନେବେନି। ଯଦି ମୋ ନାଁରେ କିଏ ବି ଫେକ୍ ଆଇଡ଼ିରେ ପଇସା ମାଗେ, କାହାକୁ ବି କେବେ ଦେବନି। ମୁଁ ସମସ୍ତଙ୍କୁ ମାଗଣା ହେଲ୍ପ କରିବି, ସମ୍ପୂର୍ଣ୍ଣ ମାଗଣା, ଲାଇଫ୍ ଟାଇମ୍। ଠିକ୍ ଅଛି? ତ ବାସ୍, ଆଶା କରୁଛି ଆଜିର ଯାହା ବି କିଛି ଟିପ୍ସ ଆପଣମାନଙ୍କୁ ମୁଁ ଦେଇଛି, ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଅଲ୍ ଅଫ୍ ଓଡ଼ିଶାରେ ଭିଡ଼ିଓକୁ ପୁରା ଖେଳେଇ ଦିଅନ୍ତୁ, ଚାରିଆଡ଼େ ଭାଇରାଲ୍ କରନ୍ତୁ। ପ୍ଲିଜ୍ ୱାନ୍ସ ଭାଇରାଲ୍ କରନ୍ତୁ। ବହୁତ କିଛି ଲୋକଙ୍କୁ ମୁଁ ଶିଖେଇବି, ଆଗକୁ ଶିଖିବା ପାଇଁ ମୁଁ ଯାଉଛି। ଏହା ତ ଥିଲା ଜଷ୍ଟ ଟ୍ରେଲର୍, ବହୁତ କିଛି ଆସିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଯେଉଁ ପରିଶ୍ରମ କରୁଛି ନା, ଆପଣମାନେ ବିଲିଭ୍ ବି କରିପାରିବେନି। ଏବେ ବର୍ତ୍ତମାନ ସମୟ କେତେଟା ହେଲା ମୁଁ ଦେଖାଇ ଦେଉଛି ଏଠି। ସରି, ଏ ଫୋନ୍ରେ ତ ଭିଡ଼ିଓ ରେକର୍ଡ଼ିଂ ହେଉଛି, କାହିଁକିନା ଦିନରେ ବେଶୀ ଘୋଘା ପାଟିତୁଣ୍ଡ ଶୁଭୁଛି ଗାଁରେ, ତ ଭିଡ଼ିଓ ବନେଇ ହେଉନି। ତ ରାତିରେ ମୋତେ ଭିଡ଼ିଓ ବନାଇବା ପାଇଁ ପଡ଼ୁଛି। ଆଜି ଦିନ ସାରା ଟାୟାର୍ଡ଼ ଥିଲି, କିନ୍ତୁ ତଥାପି ମଧ୍ୟ ମୁଁ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ ସ୍ପେସିଆଲି। ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ବି। ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. Coco, ଟିକେ ଆସି, ଜଲ୍ଦି ଆସି ଦେଖେ ରେକର୍ଡ଼ିଂ ଷ୍ଟାର୍ଟ ହେଇଛି ନା।